ନମସ୍କାର ସାଙ୍ଗମାନେ। ଆମେ ଏବେ ସକାଳେ ଯାଇଥିଲୁ ମହିଷମା ମନ୍ଦିର। ତାପରେ ଏବେ ଆମେ ରେଡ଼ି ହେଉଛୁ ଚିରକୁଲ ବାଲାଜୀ ଯିବା ପାଇଁ। ଏଠି ଇଏ ସବୁ ବାପ ପୁଅ ରେଡ଼ି ହେଇଗଲେଣି ଜୋତା ଫୋତା ପିନ୍ଧିକି। ଆଉ ଖରା ପୁରା ଟାଇଁ ଟାଇଁ ଖରାବେଳ। ଏବେ ଆମେ ଖାଇ ପିଇକି ବାହାରୁଛୁ। ଚପଲ ପିନ୍ଧୁଛି, ଛତା, ପାଣି ଫାଣି ବୋଟଲ ନେଇକି ଚାଲିଲୁ ଆମେ। ଆଉ ଟିକେ ଦୂର, ଘର ପାଖରୁ ପୁରା ଦୂର ବାଟ ଟିକେ। ଇଏ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ସବୁ ଠିଆ ହେଇଛନ୍ତି, ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ। ବାବା ପୁରା ଚାଲିଲେ ବ୍ୟାଗ ପକେଇକି। ଆମର ନଡ଼ିଆ କିଣିକିରି ନଉଛୁ ମନ୍ଦିର। କେତେ ଟଙ୍କା? ହଁ, 25। ହଁ, ରେଟ୍ ତ ଅଛି ଭଲ। ଆଉ ସେଠି ସବୁ 30 ଟଙ୍କାରେ ଦଉଥିଲେ। ହଁ, ବସରେ ବସି ପଡ଼ିଲୁ ଆମେ, ବାଲାଜୀ ଟେମ୍ପଲ ବସରେ। ଡାଇରେକ୍ଟ ଯିବ ନା ମନ୍ଦିର?
ଡାଇରେକ୍ଟ ଯିବ ଏଇଟା, ଡାଇରେକ୍ଟ ମନ୍ଦିର।
ଡାଇରେକ୍ଟ ମନ୍ଦିରକୁ ଯିବ। କେତେ ସମୟ ଲାଗିବ?
ଘଣ୍ଟାଟେ ପାଖାପାଖି ଲାଗିବ ଆଉ।
ଘଣ୍ଟାଟା? ମେହେନ୍ଦିପାଟନମରୁ ବାଲାଜୀ ଟେମ୍ପଲ ଘଣ୍ଟାଟା ଲାଗିବ।
ଘଣ୍ଟାଟେ ପାଖାପାଖି ଘଣ୍ଟେ ଲାଗିବ।
ଆଉ ଆମେ ତ ଏବେ ବସି ପଡ଼ିଲୁ, ପହଞ୍ଚିଲେ ଭିଡ଼ିଓ ବନେଇବି। ଆଉ ଏବେ ପହଞ୍ଚିକି ଚାଲି ଚାଲି ଯାଉଛୁ। ଏବେ ସବୁ ବସ୍ ରହୁଛି ଏମିତି। ଏସବୁ ଘର ଫର କିଛି ନଥିଲା, ଏବେ ବନିଗଲାଣି ନା? ହଁ, ଥିଲା। ଓହୋ। ଓହୋ, ଏଇମାନେ ସବୁ
ଏମିତି ନେଇକିରି ଯାଇଥିଲେ ଏଇଠି।
ହଁ। ଏମିତି ସବୁ ସିଧା ସିଧା ପୁରା ଚାଲିଛି, ଲାଗିଛି।
ହେଇଗଲାଣି, ଚାଲି ଚାଲି ଯିବା ଭଲ, ପାଖ କଣ ହବ, ପାଖ ହେଇଗଲାଣି।
ଓ, ସେଠି ସବୁ ଯୋଉମାନେ ବସିଥିଲେ ଏଇ ଡାକିବା ପାଇଁ।
ହଁ।
ହଁ, ବାବାରେ।
ଏମିତି ଚଲେଇବେ ନା ନେଇକିରି।
ହଁ।
ମାଳକୁ ଏମିତି 100 ଟଙ୍କା ବିକିରି ମାଳ ନେଇକି କିଛି ଲାଭ ନାହିଁ ନା।
ହଁ, ଏମିତି ସବୁ ଚାଲିଛି, ଏମିତି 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 ଯାଇକିରି ପୁରା ଲାଷ୍ଟରେ ହେଲେ ମନ୍ଦିର ପଡ଼ିବ।
ଏଇଠି ବାଁ ପଟୁ ଯିବ ନା।
ଓ, ଏଇ ବାଁ ପଟେ। ଓହୋ।
ନଡ଼ିଆ ବାଡ଼ଉଛି ବର୍ତ୍ତମାନ, ବାଡ଼ଉନୁ।
ହଁ। ତୁଳସୀ ମାଳ ଦେଖି ତା ହାତକୁ, ଗୋଟେ ହାତକୁ 100 ଟଙ୍କା ନା?
ନଡ଼ିଆ କାଢୁନା। ହଁ। ନେ ଗୁକୁଲ ନେ। ଦେଖିଲେ କେତେ ବହୁତ ସୁନ୍ଦର ଜାଗା। ଆଉ ପୁରା ଲୋକ ଆଜି ଗହଳି, ସବୁ ଯାକ ବହୁତ ଗହଳି ଆଜି। ଆମେ ଆଉ ଗୋଟେ ଥର ଆସିଥିଲୁ, ଗହଳି କିଛି ନଥିଲା, ପୁରା ମେଲା ପଚାରେ ଯାଇଥିଲୁ। ଆଜି ପୁରା ଏତେ ସାରା ଗହଳି, ପୁରା ଗାଁ ଗାଁ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପୁରା ଗାଁରେ ହିଁ, ମାନେ ସିଟି ଠାରୁ ବହୁତ ବାହାରେ ଗାଁ ଏରିଆରେ ମନ୍ଦିର, ଚିରକୁଲ ବାଲାଜୀ ମନ୍ଦିର ଗାଁ ଏରିଆରେ। ଏ ଜାଗା ନାଁଟା ଜାଣିଛ? ମାନେ ଜାଗା ନାଁଟା କଣ ସେଟା? ଏଠି ଆମେ ବସିଛୁ, ଗୋଟେ ଜାଗାରେ ବସିଛୁ। ଆଉ ପଛପଟେ ଅଛି ସବୁ ଦୋକାନ ପଡ଼ିଛି, ଷ୍ଟଲ୍ ପଡ଼ିଛି ପଛପଟ ଏଇ ଗଳିଟାରେ। ଜୋକିଆ ହେଇଯାଇଛି, ମୁଁ କିଛି ଖାଇପାରୁନି। ନଡ଼ିଆ ଖଣ୍ଡେ ଖାଇଦେଲି, ବିନ୍ଧା ହେଉଛି ପାଟି। ଆମେ ଏବେ ଟିକେ ବସିଛୁ ବେଢ଼ାରେ, ତାପରେ ଯିବୁ ଷ୍ଟଲ୍ ଭିତରେ ପଶିବୁ। ଏବେ ଯାଉଛୁ ଷ୍ଟଲ୍ ଭିତରକୁ, ଦେଖନ୍ତୁ କେମିତିକା କ'ଣ।
ఇటేనా పల్లవి?
ଷ୍ଟଲ୍ ପଡ଼ିଛି। ଏ ଯୋଉ ଲାଇଟ୍ ପଡ଼ିଛି ନା, ସବୁ ପୁରା ଚିକ୍ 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 ଚିକ୍। ଲାଇଟ୍ ପଡ଼ିଛି ହେଲେ ପୁରା ଚିକ୍ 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 କରୁଛି ଏମିତି। କେତେ ଭେରାଇଟିଆ କ୍ଲିପ୍ ସବୁ। ଓ। ପୁଅ ପାଇଁ ଗୋଟେ ଖେଳନା ନିଅ। ଏଇ ୟାକୁ ନବୁ ଧନ, ଆକୁ କହୁଥିଲୁ। ଏଇଟା ଆଖି କଣ ହେଇଯାଉଛି। ହଁ। ଓ।
ସେ ଯୋଉ ଗାଈ ଅଛି ଦେଖିଲୁ, ସେ ଯୋଉ ଗାଈ।
ସେଇ ଗାଈ? ଓ ହଉ, ଦେଖିବା ଆଉ। ହଁ, ବାବା ଆସନ୍ତୁ। ବାବା ଦେଖୁଛନ୍ତି ସେଇଟା ତ। କଣ ତାଙ୍କର ଦେଖା, କଣ ଦେଖୁଛ ଯେ?
ସେଟା ସେ ତା ଗାଈଟା ପସନ୍ଦ ହଉଛି, ଟିକେ ଦେଖିଲ ଏଇଟା।
ଏ ଗାଈ?
ହଁ, ତଳେ ଥୋଇଲ।
ପିଙ୍ଗୁଟି ପିଙ୍ଗୁଟି। ଢାଳିବ। बोलो बोलो तो डाल देना। हाँ, ले लो, थोड़ा पी लो, मैं डाल देता हूँ। थोड़ा थोड़ा पी लो।
ଏଠି ଆମେ ଚପଲ ରଖିଥିଲୁ, ଆମର ଏବେ ଚପଲ ପିନ୍ଧା ପିନ୍ଧି ସରିଗଲା। ଏବେ ଚାଲ, ଏବେ ଆମେ ଚାଲିଲୁ, ଘର ମୁହାଁ ହେଲୁ। ଗାଡ଼ି ଆସୁଛି, ଗାଡ଼ି। ଇଏ ସାଡ଼କୁ ଦେଖିଲେ ଖାଲି ଗାଁ ନା କ'ଣ ହେଇ ଡାକୁଛନ୍ତି। ଓ ଭैया, ଓ ସାର୍। ଏଠି ଗୋଟେ ହୋଟେଲ, ବଡ଼ା ବଡ଼ା ଥୁଆ ହେଇଛି, ବଡ଼ା ବଡ଼ା। ତୁଳସୀ ମାଳଟା ମେନ୍ ଠାକୁରଙ୍କର, ଆଉ ସେଇଥିପାଇଁକା ଅଧିକ। ଆଉ ଆମେ ଏଇପଟ ଦେଇକି, ବାଟ ଦେଇକି ଆସିଥିଲୁ, ଏଇ ବାଟ ଦେଇକି ଚାଲିଲୁ। ହଁ, ବସ୍ ଆସିଲା, ଆମେ ଏବେ ଏଇଥିରେ ବସିକିରି ଫଟାଫଟ ଘରକୁ ଚାଲିଲୁ। ନା, ଲୋକ ଖାଲି ଦୌଡ଼ା ଦୌଡ଼ି ହେବେ। ଆମେ ବସ୍ରେ ବସିଗଲୁ। ଆଉ ତ ହାଇଦ୍ରାବାଦ ମାଟି ଆଉ କେବେ ମାଡ଼ିବୁ ଜଣା ନାହିଁ। ଆଉ କେବେ ଆଉ ଆଣିକି ଆସିବ?
ଯିବା କେତେବେଳେ?
ଆଉ ଆସେନି।
ଏବେ ତ ହାଇଦ୍ରାବାଦ ଅଛି, ଏବେ ତ ଯାଇନି ନା।
କ'ଣ?
ଏବେ ତ ଯାଇନି ନା, ଯାଉନି ଆହୁରି ମାସେ ଅଛି ନା।
ହଉ। ଆମର ବାବାଙ୍କର ଆମର ଟ୍ରାନ୍ସଫର ହେଇଯାଉଛି, ଆଉ ସେ ମାସେ ହଉ କି କାଲି ହଉ, ଯେଉଁଦିନ ହଉ, ଏଠି କ'ଣ ଆଉ ଆମେ ରହିବା? ଏରିଆଟା କିନ୍ତୁ ବଢ଼ିଆ ଲାଗୁଛି। ଓ ଆଁ? ବଢ଼ିଆ ବଢ଼ିଆ ଜାଗା କିନ୍ତୁ। ମୋ ପୁଅ ପାଇଁ କିଛି ଆସିପାରିଲାନି। ଧନ, ମନ ଦୁଃଖ? ଆଁ, ସେଠୁ ସବୁ ବହୁତ ରେଟ୍ କଲେ। 20-30 ଟଙ୍କା ଜିନିଷକୁ 80 ଟଙ୍କା, 90 ଟଙ୍କା କହିଲେ। ଆଉ ଆମକୁ ଏଇନା ଭକୁଆ ବନେଇକି ସବୁ ପଇସା ନେଇଯାଇଥାନ୍ତେ ନା। ମାର୍କେଟରୁ ଆଣିଦେବା। ମୋର ତ ସୁନା ପୁଅଟା ନା। ଆଁ, ଆମେ ମାର୍କେଟରୁ ନେଇଯିବା। ଧୀରେ ଧୀରେ ବସ୍ ଉପରେ ଭରି ହେଇଗଲେ ଲୋକ। ଆରଥରକ ଯୋଉ ଆସିଥିଲୁ, ଆମର ଘରକୁ ଯିବାର ଥିଲା, କିନ୍ତୁ ଆମେ ଗଲୁନି, ପ୍ଲାନ୍ ଚେଞ୍ଜ। ଟାଇମ୍ ଟିକେ ଅଧିକ ହେଇନଥିବାରୁ ଆମେ ପଳେଇ ଆସିଲୁ ପାର୍କ। ଟିକେ ପାର୍କରେ ବୁଲିକି ଯିବୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।